ନମସ୍କାର, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ତ ଆଜ ମୁଇଁ ଅଛେ କୋଲକାତାରେ। ତ କୋଲକାତାର ଲକ୍ଷ୍ମୀ ହୋମଷ୍ଟେ ରହୁଛେ, ଆଉ ଯେନ୍ ରହୁଛେ ସେ ଗଲିର ନାଁ ହଉଛେ ସୌରଭ ଗାଙ୍ଗୁଲି ଇଭ୍। ଆଉ ଇ ପାଖେ ଗୋଟେ ବହୁତ ବଢ଼ିଆ ହୋମଷ୍ଟେ ଅଛେ, ଯାର ନାଁ ହଉଛି କି ଲକ୍ଷ୍ମୀ ହୋମଷ୍ଟେ, ଯେନ୍ କି ତମକେ 500 ଟଙ୍କାରେ ରହିବାକେ ମିଳିଯିବା। ତ ଦେଖିପାରୁଥିବ କେଡ଼େ ସୁନ୍ଦର। ତ ଏନ ମୁଇଁ ରହୁଥିଲି, ଆଉ ଆଜ ଯିବି ମୁଇଁ ଇ ପାଖନୁ ଥାଇଲାଣ୍ଡ। ତ ମୁଇଁ ଆପଣମାନକେ ରୁମ୍ ଦେଖେଇ ଦଉଛେ। 500 ଟଙ୍କାରେ ଏତେ ଏଡ଼େ ବଡ଼ ସହରରେ ଯେନ୍ଟାକି ଜାଗା ମିଳିବାଟା ବହୁତ ମୁସ୍କିଲ। ଆଉ ଟିକେ ସହର ରହୁଛ, ଆଉ ଇ ପାଖେ ପୁରାପୁରି ବହୁତ କିଛି ସୁବିଧା ଅଛି। ତ ତମେ ମାନେ ରହିବାକେ ଚାହୁଁଛ, ରହିପାରବ। ସୋ ମୁଇଁ ଦେଖୁଛେ ତମକେ ମାନକେ। ତ ଦେଖ ଭାଇ, ରୁମ୍ ଇ ହିସାବରେ ଅଛେ, ତ ଦେଖିପାରୁଥିବ। ତ ସେନ ଗୋଟେ ଟେବୁଲ୍ ଅଛେ, ସେନ ମିରର ଲାଗିଛେ, ତାପରେ ଦୁଇଟା ୱିଣ୍ଡୋ ଅଛେ। ଆଉ ଏନେ ଦେଖ, ସେନ ଏୟାର କଣ୍ଡିସନର ବି ଅଛେ, ଏସି ଅଛେ। ଆଉ ଦେଖ, ଏଇଟା କେଡ଼େ ବଡ଼ କିଙ୍ଗ ସାଇଜ୍ ବେଡ୍ ଭାଇ, ବହୁତ ବଡ଼ ଅଛେ, ବହୁତ ବଡ଼, ଦେଖିପାରୁଥିବ। ଏନେ ଅଛେ ଆଲମିରା। ଆଉ ଏଇଟା ହଉଛନ୍ ଯେନ୍ଟାକି ଭାଇ, आपका नाम क्या है भाई?
मेरा नाम रियांश दास।
तो जो बाप्पा दास है, उनका जो कि छोटे बेटे का नाम है और यहाँ पे वो देख रहे हैं मेरे साथ, जो कि मोर संगे କଥାବାର୍ତ୍ତା ହଉଥିଲେ, କାଇଁ କର ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ସେ ଜାନବାକେ ଚାହୁଁଥିଲେ। ତ ମୁଇଁ ଆଜ ବାହାରୁଛେ, ଆସିଲା ଦିନ ମୋତେ ମିଳିଲେ ଆଉ ମୋର ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନେଇଛନ୍। ତ ଦେଖ, ତୁମେ ଭାବୁଥିବ ଯେ ଆଟାଚ୍ ବାଥରୁମ୍ ଲାଟ୍ରିନ୍ ନାଇଁ କେନେ। ତ ଦେଖ, ଏଇ ପାଖ ମୁଇଁ ଦେଖେଇ ଦଉଛେଁ, ବାଥରୁମ୍ କେନ୍ ହିସାବରେ ବହୁତ ବଢ଼ିଆ କରି ବନାଯାଇଛେ। ଉପରେ ସେମାନେ ଘରେ ରହେସତ୍ ଆଉ ସେ ରୁମ୍ରେ ବି ରହିପାରବ। ତ ଦେଖ, ଏନ ଅଛେ ଏକ୍ୱାରିୟମ୍, ତାର ମୋର୍ ବେଗ୍ ଏନ ରଖିଛେ। ତାରପରେ ଦେଖ, ଏଇଟା ଏକ୍ୱାରିୟମ୍ରେ କେତେ ସୁନ୍ଦର ଫିସ୍ ମାନେ କେନ୍ତା ବୁଲୁଛେ ଦେଖିପାରୁଥିବ। CCTV ଅଛେ, ସିକ୍ୟୁରିଟି ଅଛେ, ସବୁ ଅଛେ। ଆଉ ବାଥରୁମ୍ର କଥା ଯଦି କହିବି ବେଲେ ଏଇଟା ବି ବହୁତ ସୁନ୍ଦର ଅଛି। ଦେଖ ତ, ଦେଖ, ଏକ ନମ୍ବର। ତ ଏମିତି ବାଥରୁମ୍ ଏତେ କମ୍ ଟଙ୍କାରେ ମିଳିବାଟା ଗୋଟେ ବହୁତ ମୁସ୍କିଲ ଭାଇ। ତ ଦେଖିପାରୁଥିବ। ଆଉ ଇ ପାଖେ ପାଖେ ହୋଟେଲ ବି ଅଛେ, ହେଲେ ଟିକେ ଇ ପାଖର ହୋଟେଲ ଯେନ୍ଟା ଅଛି ସେନ ଅଏଲି ଫୁଡ୍ ମିଲସି। ଆଉ ଆଗକେ ଟିକେ ଯିବ ବେଲେ ଭଲ ଭଲ ଖାନା ବି ମିଳିଯିବା। ତ ବହୁତ ବଢ଼ିଆ ବଢ଼ିଆ ଫୁଡ୍ ଷ୍ଟଲ୍ ମାନେ ଅଛେ। ଆଗକେ ଗଲେ ରାସ୍ତା ବି ଅଛେ, ରେପିଡୋ ଆସୁଛେ, ଓଲା ଆସୁଛେ, ବୁକିଂ କରି କରି ତମେ ଯେନ୍ ବୁଲି ଯିବାକେ ଚାହୁଁଥିଲେ ବୁଲି ଯାଇପାରବ। ତାରପରେ ଏ ପାଖେ ଡିକାଥଲନ୍ ଅଛେ, ବହୁତ ଭଲ ଭଲ ସପ୍ ଅଛେ। ଆଉ यहाँ का जो फेमस प्लेस जो क्या होता है, मदर
Mother Wax museum, इसका इको पार्क, Victoria.
ये मदर वैक्स जो प्लेस है, वहाँ जा रहा हूँ। ସେ ପାଖେ ଗୋଟେ ବହୁତ ଭଲ ମ୍ୟୁଜିୟମ୍ ଅଛେ, ସେଟା ମୁଇଁ ଆପଣମାନକେ ଦେଖାବାକେ ଚାହୁଁଛେ। ତ ମୁଇଁ ବ୍ୟାଗ୍କେ ଉପରେ ରଖିଦେସି, ମୁଇଁ ଚେକ୍ ଆଉଟ୍ କଲି ନା, ମୋର୍ ଫ୍ଲାଇଟ୍ ରାତିରେ 12 ବଜାନ ଅଛେ। ତ ସେନ୍କେ ଗଲା ପରେ ଜଣା ପଡ଼ବା ଯେ ମୋତେ ଏଣ୍ଟ୍ରି ମିଲବା କି ନାଇଁ, ଇମିଗ୍ରେସନ୍ ବାଲେ କାଣା କହିବେ ସେଟା ପରେ ଜଣା ପଡ଼ବା। ତ ଇହାଦେ ମୁଇଁ ଯାଉଛେ ମଦର ୱାକ୍ସ ମ୍ୟୁଜିୟମ୍। ତ ଚାଲ ଯିମା ଇ ପାଖରୁ। ତ I think ଆସି ଗାଡ଼ି। ତ ଦେଖିପାରୁଥିବ, ଇ ହିସାବରେ ରହିଛେ ଜାଗାଟା। ଏବେ ମୁଇଁ ରେପିଡୋ ବୁକିଂ କରିଥିଲି, ରେପିଡୋରେ ଯିବାର ଅଛେ। ତ ଫାଇନାଲି ଇହାଦେ ମୁଇଁ ପହଞ୍ଚି ମଦର ୱାକ୍ସ ମ୍ୟୁଜିୟମ୍ ପାଖକେ। ତ ଦେଖିପାରୁଥିବ, ତ ମୁଇଁ ଯେନ୍ ପାଖରେ ରହୁଥିଲି ସୌରଭ ଗାଙ୍ଗୁଲି ଏଭ୍, ତ ସେ ପାଖନୁ ମୋତେ ଇ ପାଖକେ ଯେନ୍ଟାକି 80 ଟଙ୍କା ରେପିଡୋରେ ଦେବାକେ ପଡ଼ଲା। 60 ଟଙ୍କା ଦେଖୁଥିଲା, ହେଲେ ସେ ବିଚରା କହିଲା ଯେ ବହୁତ ଦୂର ପଡ଼ିଯାଉଛି ଭାଇ, 20 ଟଙ୍କା ଏକ୍ସଟ୍ରା ଦେବ। ତ ଦେଇଦେଲି। ତ ଟିପ୍ସ ବି ଦେବାର ଥିଲା ସେଥିର୍ଲାଗି। ତ ଚାଲ ଭିତରକେ ଯିମା ଆଉ ଦେଖମା କାଣା ସବୁ ରହିଛେ। ତ ଦେଖିପାରୁଥିବ, ଏଇ ହିସାବରେ ରହିଛେ ଏଇଟା। ତ ଏନ ଲେଖା ହେଇଛେ, ମୁଇଁ ଆପଣମାନଙ୍କୁ ଦେଖୁଛେଁ। ଆଉ ଇ ପାଖରେ ଯେନ୍ଟା ଗୋଟେ କୋଲକାତା ସୁଇଟ୍ସ ଆଉ ଫୁଡ୍ ବୋଲିକରି ଗୋଟେ କୋର୍ଟ ଅଛେ। ଦେଖ, ଇଆଡ଼େ ଦେଖିପାରୁଥିବ ଯେନ୍ଟାକି ମଦର ୱାକ୍ସ ମ୍ୟୁଜିୟମ୍। ତ ସିକ୍ସ ଫ୍ଲୋରରେ ଅଛେ, ମୁଇଁ ଇହାଦେ ପଚରିଥିଲି। ତ ଚାଲ ଦେଖମା। ଆଉ କାଣା କହିବି, ସକାଳରୁ ମୁଇଁ କିଛି ନାଇଁ ଖାଇବାର, ତ ମୋତେ ବହୁତ ଭୋକ ଲାଗୁଥିଲା। ତ ମଦର ୱାକ୍ସ ମ୍ୟୁଜିୟମ୍ ପାଖେ ଆସିଲା ପରେ ମୋତେ ଗୋଟେ ଯେନ୍ଟାକି ଫୁଡ଼ର କୋର୍ଟ ଦେଖବାକେ ମିଳିଲା। ତ ଏନ ତାର ମୋର୍ ଦିମାଗ ଖରାପ ହେଇଗଲା। ତ ଦେଖିପାରୁଥିବ କେତେ କେତେ ଅଛି। ବ୍ରେଭେଜ୍ ଦେଖ, 99, 100 100 ଟଙ୍କା ଅଛି। ତାରପରେ ଏଇଟା ମାନେ ଏତେ ଏତେ ଟଙ୍କା ଅଛି। ତ ଏତେ ଟଙ୍କାରେ ମୁଇଁ ନାଇଁ ଖାଏ ଭାବିଲି, ଯେହେତୁ ବଜେଟ୍ ଟ୍ରାଭେଲର ତ ଟିକେ କମ୍ରେ ଖାଇବି ବୋଲି, ଆଉ ସେଥିର୍ଲାଗି ଗୋଟେ ଲସି ମଗେଇଛେ, ଆଉ କିଛି ନାହିଁ। ତାରପରେ ଯିବି ଆଉ ପରେ ହିଁ ଯେନ୍ଟାକି ଲଞ୍ଚ କରବି। ଇହାଦେ ଲଞ୍ଚ ବି ନାଇଁ କରବାର୍ ତା, ଖାଲି ମୁଇଁ ଲଞ୍ଚ କରିଥିଲି ଗୋଟେ ପାଖେ 40 ରୁପିଜ୍ରେ, ଭଲ ଥିଲା I think. ତ ଦେଖାଯାଉ କାଣା ରହିଛି, ଟେଷ୍ଟ ତ ଠିକ୍ ଥାଇପାରେ I think. ପିଇ କରି ମୁଇଁ ବତାଉଛେ, ତାରପରେ ମଦର ୱାକ୍ସ ମ୍ୟୁଜିୟମ୍ ଯିମା। ଆଉ ଯେନ୍ ଲସିର କଥା କହୁଥିଲି ମୁଇଁ ଆପଣମାନକେ ଦେଖୁଛେଁ, ପ୍ଲେନ୍ ଅଛେ। ତ I think ଆଉ ଏଇଟା ଅଛି 100 ରୁପିଜ୍ 99 ମାନେ। ତ ଦେଖିପାରୁଥିବ, 100 ରୁପିଜ୍ରେ ଏଇଟା ହିଁ ପିଇବାକେ ମିଳୁଛେ ସକାଳ ସକାଳ ଭାଇ। ଟ୍ରେନ୍କେ ଯେତେବେଲେ ଯିବି କାଣା ହେବା ସେଟା ମୁଇଁ କହି ନାଇପାରେ। ପ୍ରାଇସ୍ କେତେ ରହେବା? ୱା, ଟେଷ୍ଟ ଗୁଡ୍, ଟେଷ୍ଟ ବହୁତ ଭଲ ଅଛି, ଲେକିନ୍ ପ୍ରାଇସ୍ଟା ଟିକେ ହାଇ ଅଛି। ଏଇଟା ହେଉଛି ତାର କଥା ଭାଇ। ତ ଜଲ୍ଦି ପିଇ ଦେସି, ଟିକେ ଫ୍ରେଶ୍ ଲାଗ୍ବା। ବହୁତ ଭୋକ ଲାଗୁଥିଲା ମୋତେ ବି, ଶୋଷ ବି ଲାଗୁଥିଲା ଭାଇ। ମୋର୍ ଭାଇ, କୋଲକାତା ଆସିକରି ତମେ ରେଷ୍ଟୁରାଣ୍ଟରେ ନାଇଁ ପିଇବ ଲସି ନି ହେଲେ ତମେ ଯିବ ଫସି। ତ ଦେଖିପାରୁଥିବ, 104 ଟଙ୍କା GST ସାଙ୍ଗେ ମୋତେ ଦେବାକେ ପଡ଼ିଛେ।
ତ ଯାହା ହେଇଗଲା ହେଇଗଲା, ଚାଲ ଯିବା ଆମେ ଭିତରକେ। ଏତ୍କି ଟଙ୍କାରେ ଭାଇ ମୋର ପେଟ ପୁରି ଯାଇତା ଖାନା। ସିକ୍ସ ନମ୍ବର ଯେନ୍ଟାକି ଫ୍ଲୋର୍କେ ଯିବାକୁ ପଡ଼ବ ମ୍ୟୁଜିୟମ୍ ଲାଗି। तो वरी सिक्स, तो सिक्स को अंदर कर देना चाहिए। उसके बाद चलिए चलते हैं। ବାବା ବାବା ବାପ, କେନ୍ତା କରୁଛେ। ତ କିଛି ଟିକେଟ୍ କାଟବାକୁ ପଡ଼ବା I think. ତ ଟିକେଟ୍ଟା 100 ଟଙ୍କା ଦେଲି ଆଉ କିଣିଲି। ତ ଏନ ଅଛି କାଉଣ୍ଟର, ତ ଦେଖିପାରୁଥିବ। ତାପରେ ଏଣ୍ଟ୍ରି ଏନ ଲେଖା ହେଇଛି। ତ ଏଣ୍ଟ୍ରିକେ ଯିମା ଆଉ ଦେଖମା। ଆପଣମାନେ ଦେଖିପାରୁଥିବେ, ଏଇ ପାଖେ ଯେନ୍ଟାକି ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁଟା ବନାଯାଇଛେ ୱାକ୍ସରେ, ଆଉ ଏନେ ତାଙ୍କର ଜୀବନୀ ଲେଖା ହେଇଛେ, ବହି ଅଛି। ତ ଯେତେ ବି ମହାପୁରୁଷ ଅଛନ୍, ସବକର ଯେନ୍ଟାକି କିତାବ ତାଙ୍କର ପାଖେ ପାଖେ ରଖାଯାଇଛେ। ତ ମୁଇଁ ବହିର ନାଁ ଆପଣମାନକେ ଦେଖେଇ ଦଉଛେ, ଯଦି ପଢ଼ବାକେ ଚାହୁଁଛ ବେଲେ, M.K. Gandhi, My Experiments with Truth। ତ ଦେଖିପାରୁଥିବ, ଏଇଟା ଗୋଟେ ବହି, ତାଙ୍କର ବହି ଅଛି। ଏ ପାଖେ ଆପଣମାନେ ଦେଖିପାରୁଥିବେ କେନ୍ ହିସାବରେ ଯେନ୍ଟା କ୍ରିକେଟ ପ୍ଲେୟର ମାନଙ୍କର ମୂର୍ତ୍ତି ବନାଯାଇଛେ। ତ ଦେଖିପାରୁଥିବେ ନା, କପିଲ ଦେବ ଅଛନ୍, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଆଣ୍ଡ ବିରାଟ କୋହଲି। ତ ଇ ପାଖେ ଏଟାକେ ଭଲ୍ ଭାଇବ୍ସ ବା ଟିକେ ଫିଲିଙ୍ଗସ୍ ଦେବା ଲାଗି ମ୍ୟୁଜିକ୍ ବି ଲଗାଯାଇଛେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଇଆଡ଼େ ଦେଖିପାରୁଥିବେ ଫଟୋ ମାନେ ଲଗାଯାଇଛେ, ଆଉ ସଚିନ ତେନ୍ଦୁଲକର, ସବୁ କ୍ରିକେଟ ପ୍ଲେୟର ମାନଙ୍କର ନାଁ ଲେଖାଯାଇଛି, ସଚିନ ତେନ୍ଦୁଲକର। ତାରପରେ ଦେଖ, ଏମିତି ବହୁତ ସାରା ରହିଛେ। ଯଦି ପଢ଼ି ପଢ଼ି ଯାଅ ବେଲେ ବହୁତ ଟାଇମ୍ ହେଇଯିବ। ପଜ୍ କରି କରି ତମେ ପଢ଼ି ପାରବ। ତାରପରେ ଇ ସାଇଡ଼୍କେ ଯଦି ଯିମୁ ବୋଲେ ଦେଖ, ଯେନ୍ଟାକି ବହୁତ ଯେତେ ବି ଆମର ପ୍ଲେୟର ମାନେ ଅଛନ୍, ସବୁ ଖେଲର ସବୁ ମେଡ଼ାଲ ଅନୁସାରେ ସେଟା ରଖାଯାଇଛେ। ଆଉ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ସିକ୍ୟୁରିଟି ଭାଇ ଦିଆଯାଇଛେ, କାହିଁକି ସେମାନେ ଟଚ୍ କଲେ ଏଟାକେ ମନା କରବେ। ଯଦି ଟଚ୍ କରବେ ବୋଲେ ଲୋକମାନେ ଯେନ୍ଟାକି ଖରାପ ହେଇଯିବା, ଆପଣମାନେ ଜାଣିପାରୁଥିବେ। ସେଥିର୍ଲାଗି ଟଚ୍ ନାଇଁ କରବ ଯେ ବି ଆସିଛ ବେଲେ। ତ ଦୂରରୁ ଟିକେ ଫଟୋ ନେବାକେ ଚେଷ୍ଟା କରବ, ନାଇଁ ହେଲେ ଖରାପ ହେଇଯିବା, ଭାଙ୍ଗି ରୁଚି ଯିବା, ତାରପରେ ଭଲ୍ ନାଇଁ ଲାଗେ। ଇଆଡ଼େ ଦେଖ, ସବୁ କଣ୍ଟ୍ରିର ଫ୍ଲାଗ, ତାରପରେ କେନ୍ କେନ୍ ଫିଫା ୱାର୍ଲଡ଼ କପ୍ କେବେ କେବେ ଚମ୍ପିଆନ୍ ହେଇଥିଲେ, ସବୁ ଏଇଟା ଲେଖାଯାଇଛେ। ତ କେନ୍ ଦେଶ କେତେ ଥର ଫିଫା ୱାର୍ଲଡ଼ କପ୍ ଜିତିଛେ, ସେ ସବୁ ଡିଟେଲ୍ସ ଲେଖା ହେଇଛେ, କେନ୍ ସାଲରେ, କେନ୍ ମସିହାରେ କେନେ କେତେ ଥର ୱିନ୍ କରିଛନ୍ତି ସେଟା। ଆଗକେ ଟିକେ ଆସିଲେ ଯେନ୍ଟାକି ମ୍ୟୁଜିସିଆନ୍ ମାନଙ୍କର ମୂର୍ତ୍ତି ବନାଯାଇଛେ। ତ ଦେଖିପାରୁଥିବ, ଇ ପାଖେ ଜଣେ ବଜଉଛନ୍ ହାରମୋନିୟମ୍ I think. ଆଉ ତାଙ୍କର ନାଁଟା କାଣା ମତେ ଜାଣବାକେ ପଡ଼ବା। ତାଙ୍କର ନାଁ ହଉଛେ ମନ୍ନା ଦେ, ଦେଖିପାରୁଥିବ। ଆଉ ଏଇ ପାଖେ ଆଉ ଜଣେ ଅଛନ୍, ହାରମୋନିୟମ୍ ଆଣ୍ଡ ସିଙ୍ଗିଂ କରୁଛନ୍। ତାଙ୍କର ନାଁ ହଉଛି ହେମନ୍ତ ମୁଖାର୍ଜୀ। ଲତା ମଙ୍ଗେଶକର, ଲତା ମଙ୍ଗେଶକର ମ୍ୟାଡ଼ାମ୍ ଦେଖିପାରୁଥିବେ। ତ ନମନ ହେ ଲତା ମଙ୍ଗେଶକର। सबके ଯେତେ ବି ଅଛନ୍ ପ୍ଲେୟର, ଖେଳାଳି, ଦେଶଭକ୍ତି ଯେତେ ବି ଅଛି, ସବକେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ତାଙ୍କର ପରମାତ୍ମାକେ, କାହିଁକି ସେମାନଙ୍କର ଲାଗି ଆମେ ଆଜି ଗାନା ଶୁଣି ପାରୁଛୁଁ କିଶୋର କୁମାର କି ଆୱାଜ ମେଁ। ତ ଦେଖିପାରୁଥିବେ ପ୍ରଦର୍ଶନ। ତ ଦେଖ, ବହୁତ ସୁନ୍ଦର କରି ବନାଯାଇଛେ ଭାଇ। କିଶୋର କୁମାର ଆଣ୍ଡ ଲତା ମଙ୍ଗେଶକର ପୁରାପୁରି ଆକୁରେଟ୍ ଲାଗୁଛେ। ତ ଦେଖିପାରୁଥିବ, ମୂର୍ତ୍ତିଟା ବହୁତ ସୁନ୍ଦର ବନାଯାଇଛେ। ଦବଙ୍ଗ ଫିଲ୍ମ ଷ୍ଟାର ମାନଙ୍କର ଲୁକ୍ ଦିଆଯାଇଛେ। ସଲମାନ ଖାନ, ବଟ୍ ଇଏ ତ ପତଲା ସଲମାନ ଖାନ ଭାଇ। ସଲମାନ ଖାନ ତ ମୋଟୁ ଅଛି। ଆଉ ଏଇଟା ଗୋଟେ କେନ୍ତା ସଲମାନ ଖାନ ଦେଖିପାରୁଥିବ। ସଲମାନ ଖାନ, ये ସଲମାନ ଖାନ, ये 27 ଡିସେମ୍ବର 1965ରେ ଜନ୍ମ ହେଇଥିଲା ଭାଇ। ଆଉ ଇଆଡ଼େ ଦେଖ, ବାह, କିଏ ରୁଆ ଶାହରୁଖ ଖାନ। ଶାହରୁଖ ଖାନ ତ ଅଜବ ଦିଶୁଛେ। ଏନ୍ତା ହୋ ଶାହରୁଖ ଖାନ, ତମେ କେନ୍ତା ଅଲଗା ଦିଶୁଛ ହେଁ? ତ ଦେଖ, ତାଙ୍କର ଫିଲ୍ମ ମାନଙ୍କର ନାଁ ବି ଲେଖା ହେଇଛି, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, କ୍ୟା କ୍ୟା, ରେଡି ଫେଡି ସେଡି। ଆଣ୍ଡ ଇ ଲଗେ ଯେନ୍ଟା ଅଛନ୍ ଦେଖିପାରୁଥିବେ, ଯେନ୍ଟା କି ଅମିତାଭ ବଚ୍ଚନ। कौन बनेगा करोड़पति भाई, लेकिन कौन बनेगा किसी को भी पता नहीं। ତ ଦେଖିପାରୁଥିବ, ଆଉ ଏଇଟା ହେଲା ଡିସ୍କୋ ଡ୍ୟାନ୍ସ।
ମିଥୁନ ଚକ୍ରବର୍ତୀକେ ମୁଇଁ ରଜନୀକାନ୍ତ ଭାବୁଥିଲି ଭାଇ। ଦେଖ, ଡିସ୍କୋ ଡାନ୍ସର ଏଇଟା ମିଥୁନ ଦାଦା। ପରେ ସେଆଡ଼େ ଯେନ୍ଟା ଦେଖିପାରୁଥିବ ଶାହରୁଖ ଖାନ, ଆଉ ଇଆଡ଼େ ଯେନ୍ଟା କି ସଲମାନ ଖାନ ରହିଛେ। ଜ୍ୟାକ୍ ସ୍ପାରୋ ଭାଇ, ଇ ଭିଡ଼ିଓଟା ତମର ଲାଗି, ତମର ମିତ ମିଲିଗଲେ ଜ୍ୟାକ୍ ସ୍ପାରୋ ମତେ, ଦେଖିପାରୁଥିବ। ତ କୋଲକାତା ଆସିଥିଲେ, ତ ଇହାଦେ ଜ୍ୟାକ୍ ସ୍ପାରୋ ତ ଦେଖୁନ୍। ତ ତମର ଭିଡ଼ିଓଟା ବହୁତ ଭାଇରାଲ ଥିଲା, ମଜା ବି ଲାଗୁଛେ। ଆଉ ମୁଇଁ ହଉଛେ ଜ୍ୟାକ୍ ସ୍ପାରୋ, तो समझ में आया क्या? ଏଟା ହଉଛନ୍ ବ୍ରୁସଲି, ଦେଖିପାରୁଥିବ। ବ୍ରୁସଲି କେନ୍ ହିସାବରେ ପୋଜ୍ ଦେଇଛନ୍ ଭାଇ, ଫାଇଟ୍ ଏମିତି କରିଛନ୍, ଦେଖିପାରୁଥିବ। ପୁରାପୁରି ଦେଲ ଦେଲ ଫାଲ ଫାଲ କରିଦେବି, ଦେଲ ଦେଲ ଫାଲ ଫାଲ କରିଦେବି। ତ ଆଉ ଇଆଡ଼େ ଯେନ୍ଟା କି ଜ୍ୟାକ୍ ସ୍ପାରୋ, ଆମର ବରଗାଁର ଭାଇର ତାର ମିତ ଜ୍ୟାକ୍ ସ୍ପାରୋ ଦେଖିପାରୁଥିବ। ଭାଇ, ଦେଖିପାରୁଥିବ କେମିତି ଲାଗୁଛି, ବହୁତ ସୁନ୍ଦର ବନାଇଛେ ଭାଇ। ଜ୍ୟାକ୍ ସ୍ପାରୋଟା ପୁରାପୁରି ଭଲ ଲାଗୁଛେ ଆଣ୍ଡ ବ୍ରୁସଲି ସାଙ୍ଗେ ବହୁତ ସୁନ୍ଦର ଭଲ ଲାଗୁଛେ। ତ ଭାଇ, କସି କସି ଆମର ଏଇଟା ହଉଛନ୍ ବିଶ୍ୱ ସୁନ୍ଦରୀ, ଦେଖିଲେ ଜଣା ପଡୁଛେ କେନ୍ତା କେନ୍ତା ଭୂତ ବଙ୍ଗଲା। ହ୍ୟାଲୋ, ତେରି ତ देखो भाई, द अनडेड्स, जो कि कुछ कोई भी मरा नहीं है भाई इसमें। ओ, ଡର ଲାଗଲା ନା ବୁଆ, ଭୂତ ମାନେ ଅଛନ୍ ଇତିନେ ଗଦା ଗଦା। मैं नहीं जा सकता, क्या करूं, मुझे रात में सपना आएगा, नहीं जाने वाला हूँ। ଡର ଲାଗୁଛେ, ଭୂତ ସପନା ରାତିରେ ଆସବା, ହିଚହାଇକିଂ କରୁଛେଁ। ମଶାନ ପଦାରେ ଥରେ ଶୁଇ ଦେଇଥିଲି, ଆଉ ନାଇଁ ଯେନା ଭିତରକେ। ମୋଟୁ ଆର୍ ପତଲୁ ଯେନ୍ ହିସାବରେ ଘିଚା ଘୁଚି ହଉଛନ୍ ଦେଖିପାରୁଥିବ। ସମୋସା ଖେଇ ଖେଇ ମୋଟୁର ପେଟ ଗଲା ନା ବଢ଼ି, ଏନେ ପତଲୁ ହଉଛେ ଖେଡ଼ମେଡ଼ି। ତ ଦେଖିପାରୁଥିବ ମୋଟୁ ଆର୍ ପତଲୁ କି ଯୋଡ଼ି, ନାଇଁ ପିଇବ ତମେ ମେଘନା ବିଡ଼ି। ଦେଖି ଦୁଖା ସାରିଲା ପରେ ଯେନ୍ଟାକି ଲାଷ୍ଟ ଆଡ଼େ ଏକ୍ଜିଟ୍ ଆଡ଼େ ତମକେ ଦେଖବାକେ ମିଲବା କିଛି ବଜାର ମଦର ୱାକ୍ସ ମ୍ୟୁଜିୟମର। ତ ଦେଖିପାରୁଥିବ ଡ୍ରେସ୍ ମାନେ ଅଛି, କିଣି ପାରବ। ତାର ସାଙ୍ଗେ ସାଙ୍ଗେ ଦେଖ ଇଆଡ଼େ ତାଙ୍କର ସପ୍ ବି ଅଛେ, ଦୋକାନ। ତ ଏଇ ପାଖେ ଯଦି କିଛି କିଣବାକେ ଚାହୁଁଥିଲେ କିଣି ପାରବ। ଯେତେ ବି ମହାପୁରୁଷ ଦେଖିଲ ତାଙ୍କର ଫଟୋ ବି ଅଛି, ଷ୍ଟାଚ୍ୟୁ ବି ଅଛି, ତାଙ୍କର ଜୀବନୀ ବି ଲେଖା ହେଇଛି, ତ କିଣି ପାରବ। ହେଲେ ଇହାଦେ ତ ମୁଇଁ ଘର ନାଇଁ ଯିବା, ଟ୍ରାଭେଲିଂ କରବି ତା, ସେଥିର୍ଲାଗି ମୁଇଁ କିଛି ନାଇଁ କରେ, କିଛି ନାଇଁ କିଣେ। ଯେନ୍ତାକି ପାକିସ୍ତାନ ଯାଇଥିଲି, ପାକିସ୍ତାନରେ ବି କିଛି ନାଇଁ କିଣିଲି, ଇ ପାଖେ ବି କିଛି ନାଇଁ କିଣେ। ତାରପରେ ଦେଖୁନ୍ ଇଆଡ଼େ ବି ଅଛେ 50, କେତେ ଟଙ୍କା ଭାଇ ଏଇଟା?
30, 30।
30, 30 रुपीज़। और ये जादू का ये कितना है?
ये 600।
600 का है। और ये जितने भी ये महापुरुष है ये?
अलग अलग प्राइस है।
ये सब अलग अलग है। बापूजी का कितना है?
700, 850 ऐसे।
ତ ଦେଖିପାରୁଥିବେ ଏଇଟା 700, 800, 900 ଭିତରେ ମିଳିଯିବା ନେତାଜୀ, ସବୁ ଅଲଗା ଅଲଗା ପ୍ରାଇସ୍ ଅଛେ। ସିଆଡ଼େ ବ୍ୟାଗ୍ ମାନେ ବି ଅଛେ। ତ ଦେଖ, ତ ଇହାଦେ ତ ମୁଇଁ ଟ୍ରାଭେଲିଂ କରବି, ସେଥିର୍ଲାଗି କିଛି ନାଇଁ କିଣବାର୍। Okay, thank you sir. ତ ମଦର ୱାକ୍ସ ମ୍ୟୁଜିୟମ୍ ଘୁମି ଘୁମା ସାରିଲା ପରେ, ବୁଲି ବୁଲା ସାରିଲା ପରେ ମୁଇଁ ଭ୍ୟୁ ପଏଣ୍ଟକେ ଯାଉଛେଁ ଉପରକେ ଚଢ଼ି କରି। ତ ଦେଖିପାରୁଥିବ, ତ ଏଇଟା ଲେଖା ହେଇଛେ। ତ ଯେନ୍ ଏକ୍ଜିଟ୍ ଅଛେ, ଲାଷ୍ଟରେ ଏକ୍ଜିଟ୍ ଯେନ୍ ରେଡ୍ କଲର୍ର କୋଠରୀ ଅଛେ, ସେନୁ ଏକା ତମକେ ଦେଖବାକେ ମିଲବା ଉପରକେ ଯିବାର ଲାଗି। ଉପରକେ ଯିମା ଆଉ ଦେଖମା କେନ୍ ହିସାବରେ ରହିଛେ, ଯେନ୍ଟାକି କୋଲକାତା ସିଟି ଉପରନୁ I think ଦେଖିବାକେ ମିଳିପାରେ। ତ ଦେଖ, ଏଇ ହିସାବରେ ରହିଛେ ଭ୍ୟୁ ପଏଣ୍ଟର ଯେନ୍ କଥାଟା କହୁଥିଲି। ତ ସେଆଡ଼େ ଦେଖ, ସେଆଡ଼େ ଲେଖା ହେଇଛି ଯେନ୍ଟାକି ମଦର ୱାକ୍ସ ମ୍ୟୁଜିୟମ୍। ଆଉ ଏଇ ପାଖନୁ ଫଟୋ ସୁଟ୍ କରିପାରବ। ବହୁତ ସୁନ୍ଦର ଦେଖାଯାଉଛି ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖ, ଇଆଡ଼େ ଯଦି କହିବି ବେଲେ ଗୋଟେ ସରୋବର ଅଛି, ଗୋଟେ ବନ୍ଧ ଅଛି I think. ଆଉ ଦେଖ, ଟାଉନଟା ଏମିତି ଅଛି ଆଉ ଇ ହିସାବରେ ରହିଛେ। ସିଆଡ଼େ ଆର୍ଟ ଗ୍ୟାଲେରୀ ବି ଅଛି। ତ ଦେଖୁନ୍।
ଫାଇନାଲି ଇହାଦେ ମୁଇଁ ମଦର ୱାକ୍ସ ମ୍ୟୁଜିଅମ୍ ପୁରାପୁରି ବୁଲି ସାରିଛେଁ। ଆଉ ଯାହା ବି କହ, ବହୁତ ସୁନ୍ଦର ଅଛି ଭାଇ, ଦେଖବାକେ ତ ବହୁତ ମଜା ଲାଗୁଛି। କାଏଁ କି ଯେନ୍ ହିସାବରେ ବନାଯାଇଛେ, ବହୁତ ସୁନ୍ଦର ହିସାବରେ ବନାଯାଇଛେ। ମୂର୍ତ୍ତି ମାନେ ହଉ କି ଉପରରୁ ଯେନ୍ ଟାଉନ୍ ଭ୍ୟୁଟା ତମକେ ଦେଖବାକେ ମିଲବା, ସିଟି ସେଟା ସୁନ୍ଦର ଲାଗ୍ବା, ଫଟୋ ସୁଟ୍ ମାନେ କରିପାରବ ବହୁତ ସୁନ୍ଦର କରି। ହେଲେ ଯେନ୍ ମୂର୍ତ୍ତି ମାନେ ବନାଇଛେ, ସେଟାକେ ଛୁଇଁବାରଟା ମନା ହେ। ତ ଏଇଟା ହିଁ ଗୋଟେ ରହିଯାଇଛି। ତ ଚାଲ, ଆଜିର ଲାଗି ଏତିକି ହିଁ ଥିଲା। ଫେର୍ ମିଲବା ଗୋଟେ ନୂଆ ଭିଡ଼ିଓ ନେ। ତ ରହୁଛେ, ଜୁହାର।